ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହ ଉପସ୍ଥିତ ରହିବେ ଦଳୀୟ ସାଂସଦ ଓ ବିଧାୟକ। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର ଜନପ୍ରତିନିଧି। ସେପଟେ ନୂଆପଡ଼ାରେ ମହିଳା କାର୍ଡ ଖେଳିଲା ବିଜେଡି, ସ୍ନେହାଙ୍ଗିନୀ ଛୁରିଆଙ୍କୁ କଲା ପ୍ରାର୍ଥୀ। ମୟୂରଭଞ୍ଜ ବୈଶିଙ୍ଗା ପଦ୍ମନାଭପୁର ଗାଁର ଏକ ବନ୍ଦ ଥିବା ଭଡ଼ାଘରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଠାବ। ଚଢ଼ାଉ କରି ଜବତ କଲେ ବେତନଟି ଏସ୍ଡିପିଓ। 107 ବସ୍ତା ବିସ୍ଫୋରକ, 3 ଡ୍ରମ୍ ମେଟାଲ ପାଉଡର ଓ ବାରୁଦ ଜବତ। ଘର ମାଲିକକୁ ଅଟକ ରଖି ପୋଲିସର ପଚରାଉଚରା। ଜୟପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 5 ଜଣ ମାଫିଆ ଗିରଫ। 350 କେଜି ଗଞ୍ଜେଇ ସହ 2ଟି ଆମେରିକାନ ପିସ୍ତଲ, 4ଟି ଜୀବନ୍ତ ଗୁଳି ଜବତ। ପଡୁଆରୁ ବିହାରକୁ ହେଉଥିଲା ବେଆଇନ ଚାଲାଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର। ଅମଳ ପୂର୍ବରୁ କଲବଲ କଲାଣି ଚକଡ଼ା ପୋକ। ଫସଲକୁ ଦେଖି ଚିନ୍ତାରେ ଚାଷୀ, କାମ ଦେଉନି କୀଟନାଶକ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଏକର ଏକର ଚାଷ ଜମିରେ ଲାଗିଛି ଚକଡ଼ା ପୋକ। ଆଉ ପ୍ଲାଷ୍ଟିକ ଯୋଗୁଁ ପ୍ରଦୂଷିତ ହେବନି ପରିବେଶ। ରାଉରକେଲା ଏନ୍ଆଇଟି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ଭାବନ। ପଣସ, ତେନ୍ତୁଳି, ଜାମୁ, ଖଜୁରୀ ଓ ଲିଚୁ ମଞ୍ଜିରୁ ପ୍ରସ୍ତୁତ ହେଲା ପ୍ଲାଷ୍ଟିକ। ଖୁବ୍ ଶୀଘ୍ର ଆସିବ ବଜାରକୁ। ଏବେ ସମ୍ପୂର୍ଣ୍ଣ ଖବର। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ନିଜର ନାମାଙ୍କନ ଭରିବେ। ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ସାଂସଦ ଓ ବିଧାୟକମାନେ ନାମାଙ୍କନ ବେଳେ ଉପସ୍ଥିତ ରହିବେ। 40,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଓ ସମର୍ଥକଙ୍କ ସହ ବିରାଟ ରାଲିରେ ଯାଇ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ପୂର୍ବରୁ ଦିନ 11:30ରେ ନୂଆପଡ଼ାରେ ବିଜେପି ପକ୍ଷରୁ ବିଶାଳ ମିଶ୍ରଣ ପର୍ବ ହେବ। ଏଥିରେ ନୂଆପଡ଼ାର 100ରୁ ଅଧିକ ବର୍ତ୍ତମାନର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଭିନ୍ନ ଦଳ ଛାଡ଼ି ବିଜେପିରେ ସାମିଲ ହେବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ନୂଆପଡ଼ାରେ ପହଞ୍ଚି ସମସ୍ତ କାର୍ଯ୍ୟର ସୁପରିଚାଳନାର ବନ୍ଦୋବସ୍ତ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପ୍ରାର୍ଥୀ ଦୌଡ଼ରେ ଥିବା ସ୍ଥାନୀୟ ନେତାମାନଙ୍କୁ ପଛରେ ପକାଇ ବରଗଡ଼ ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ପ୍ରାର୍ଥୀ କରିଛି। ବୁଧବାର ସନ୍ଧ୍ୟାରେ ସଭାପତି ନବୀନ ପଟ୍ଟନାୟକ ତାଙ୍କ ନାଁକୁ ଘୋଷଣା କରିଛନ୍ତି। ବିଜେଡିର ଏହି ଅପ୍ରତ୍ୟାଶିତ ପ୍ରାର୍ଥୀ ଚୟନ ରାଜନୈତିକ ମହଲକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ସ୍ନେହାଙ୍ଗିନୀ ଛୁରିଆ ବରଗଡ଼ ଜିଲ୍ଲାର ଅତାବିରା ନିର୍ବାଚନ ମଣ୍ଡଳୀରୁ 2014 ଏବଂ 19ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 2024 ନିର୍ବାଚନରେ ସେ ବିଜେପି ପ୍ରାର୍ଥୀଙ୍କଠାରୁ ପାଖାପାଖି 29,000 ଭୋଟରେ ହାରିଥିଲେ। ନିକଟରେ ତାଙ୍କୁ ବିଜେଡିର ମହିଳା ଶାଖା ସଭାନେତ୍ରୀ କରାଯାଇଛି। କିନ୍ତୁ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି। କେଉଁ ପରିସ୍ଥିତିରେ ଦଳ ଏପରି ନିଷ୍ପତ୍ତି ନେଲା ତାହା ବେଶ୍ ରହସ୍ୟଜନକ ହୋଇପଡ଼ିଛି। ବିଜେଡିର ଆଗଧାଡ଼ିର ନେତାମାନେ ମଧ୍ୟ ଏହାର ଟେର୍ ପାଉନାହାନ୍ତି। ନବୀନ ଦିଲ୍ଲୀରୁ ଫେରିଲା ପରେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ଏକାଧିକ ବୈଠକ ହୋଇଛି। ପ୍ରାର୍ଥୀ ଚୟନ ପାଇଁ ହୋଇଥିବା କୋର୍ କମିଟିର ସଦସ୍ୟମାନେ ନୂଆପଡ଼ାକୁ ଯାଇ କର୍ମୀମାନଙ୍କ ସହିତ ଆଲୋଚନା କରି ଫେରିଥିଲେ। ସେମାନେ ମଧ୍ୟ ସଭାପତିଙ୍କୁ ରିପୋର୍ଟ ଦେଇଥିଲେ। କିନ୍ତୁ ସ୍ନେହାଙ୍ଗିନୀଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କେହି ମତ ଦେଇନଥିବା ଜଣାପଡ଼ିଛି। ଜୟ ଢୋଲକିଆ ବିଜେପିରେ ଯୋଗଦେଲା ପରେ ନୂଆପଡ଼ାର ଆଗଧାଡ଼ିର କିଛି ବିଜେଡି ନେତା ଟିକେଟ୍ ପାଇଁ ଜୋରଦାର ଲବି କରୁଥିଲେ।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମୋତେ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ହୃଦୟର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ନୂଆପଡ଼ାବାସୀଙ୍କର ସୁଖ ଦୁଃଖ ଅଭାବ ଅସୁବିଧା ସମୟରେ ପ୍ରତ୍ୟେକ ସମୟରେ ମୁଁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବି, ତାଙ୍କର ସେବା କରିବି। ବିଚାରଧାରା, ନୀତି, ଆଦର୍ଶ, ଧର୍ମ ଏବଂ ନ୍ୟାୟର ଯୁଦ୍ଧ ହେବ। ଏହି ନିର୍ବାଚନରେ ଧର୍ମ ସଂସ୍ଥାପନ ହେବ, ନ୍ୟାୟ ସଂସ୍ଥାପନ ହେବ ଏବଂ ଯେଉଁମାନେ ନୀତି ଆଦର୍ଶ ବାହାରେ ଅଧର୍ମର ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି, ନୂଆପଡ଼ାବାସୀ ନିଶ୍ଚିତ ଭାବରେ ତାଙ୍କୁ ଉଚିତ ଜବାବ ଦେବେ।
ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର କସରତ। ଦଳ ପକ୍ଷରୁ ଘୋଷଣା ହେଲା ନିର୍ବାଚନ ପରିଚାଳନା କମିଟି ଓ ନିର୍ବାଚନ ତଦାରଖ କମିଟି। ନିର୍ବାଚନ ପରିଚାଳନା କମିଟିରେ ଦଳର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ, ସିଦ୍ଧାର୍ଥ ସ୍ୱରୂପ ଦାସ, ବିଧାୟକ ଅଶୋକ ଦାସ, ସାଗର ଚରଣ ଦାସ, କାଡ୍ରାକା ଆପାଲାସ୍ୱାମୀ, ସତ୍ୟଜିତ ଗମାଙ୍ଗ, ମଙ୍ଗୁ ଖିଲ, ପବିତ୍ର ସାଉନ୍ତା ଓ ନୀଳମାଧବ ହିକକାଙ୍କୁ ସ୍ଥାନ ଦିଆଯାଇଛି। ସେପରି ନିର୍ବାଚନ ତଦାରଖ କମିଟିରେ ମଧ୍ୟ ଅନେକ ନେତାଙ୍କୁ ସ୍ଥାନ ମିଳିଛି।
ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ 48 ଘଣ୍ଟିଆ ଯୁଦ୍ଧବିରତି ପାଇଁ ସହମତି ହୋଇଛି। ସୀମାରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବାରୁ ଉଭୟ ଦେଶ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଏସବୁ ଭିତରେ ପାକିସ୍ତାନକୁ ନେଇ ବଡ଼ ଦାବି କରିଛନ୍ତି ଆଫଗାନିସ୍ତାନ ସେନା। ଆଫଗାନିସ୍ତାନ ସେନା ଅନୁଯାୟୀ ଡୁରାଣ୍ଡ ଲାଇନ୍ରେ ଥିବା ପାକିସ୍ତାନର ସୈନ୍ୟ ଆଡ୍ଡାସ୍ଥଳୀକୁ ନଷ୍ଟ କରାଯାଇଛି ଏବଂ ପାକିସ୍ତାନୀ ସେନାକୁ ବନ୍ଦୀ କରାଯାଇଛି। ସେଭଳି ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ନେଇଯାଇଛି ଆଫଗାନ। ଉଭୟ ପକ୍ଷ ମଧ୍ୟରେ ମୁହାଁମୁହିଁ ସ୍ଥିତି ଭିତରେ ପାକିସ୍ତାନ ଅଧିକ କ୍ଷତି ସହିଛି। ତାଲିବାନ ପ୍ରବକ୍ତାଙ୍କ କହିବା ଅନୁଯାୟୀ ପାକିସ୍ତାନ କାକୁତି ମିନତି ହେବା ପରେ ଉଭୟ ଦେଶ ମଧ୍ୟରେ ବୁଧବାର ଅପରାହ୍ନ 5:30 ସମୟରେ ଅସ୍ତ୍ରବିରତି ହୋଇଛି। ତାଲିବାନ ନିଜର ସମସ୍ତ ସେନା ଯବାନଙ୍କୁ ସିଜ୍ ଫାୟାର ପାଳନ କରିବାକୁ ନିର୍ଦ୍ଦେଶ ଦେଇଛି। ଦୁଇ ରାଷ୍ଟ୍ର ମଧ୍ୟରେ ହିଂସା ବଢ଼ୁଥିବାରୁ କତାର ଏବଂ ସାଉଦି ଆରବ ତୁରନ୍ତ ହସ୍ତକ୍ଷେପ କରିଥିବା ଜଣାପଡ଼ିଛି। ଫଳରେ ବୁଧବାର ସନ୍ଧ୍ୟା 6ଟାରୁ 48 ଘଣ୍ଟା ପାଇଁ ଅସ୍ଥାୟୀ ଅସ୍ତ୍ରବିରତି ପାଳନ କରିବାକୁ ପାକିସ୍ତାନ ଓ ତାଲିବାନ ପ୍ରଶାସନ ରାଜି ହୋଇଛନ୍ତି। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଘୋଷଣା କରାଯାଇଥିବା ଏହି ଅସ୍ତ୍ରବିରତି ସମୟସୀମା ମଧ୍ୟରେ ଉଭୟ ପକ୍ଷ ଶାନ୍ତି ଆଲୋଚନା କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ଭୁଶୁଡ଼ିଛି ମାଓ ଦୁର୍ଗ, ସଶକ୍ତ ହେଉଛି ମାଓମୁକ୍ତ ଭାରତ ଗଠନ ଲକ୍ଷ୍ୟ। ଦେଶରେ ମାଓବାଦୀ ପ୍ରଭାବିତ ଜିଲ୍ଲା ସଂଖ୍ୟା 18ରୁ 11କୁ ହ୍ରାସ ପାଇଥିବା ବେଳେ ସର୍ବାଧିକ ପ୍ରଭାବିତ ଜିଲ୍ଲା ସଂଖ୍ୟା 6ରୁ 3କୁ ଖସି ଆସିଛି, ଯାହା କେନ୍ଦ୍ର ସରକାରଙ୍କ ମାଓ ବିରୋଧୀ ଅଭିଯାନରେ ବଡ଼ ସଫଳତା। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ସୂଚନା ଦିଆଯାଇଛି। 2026 ମାର୍ଚ୍ଚ 31 ସୁଦ୍ଧା ଦେଶ ମାଓମୁକ୍ତ ହେବ ବୋଲି ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲ ପ୍ରଭାବିତ ଅଞ୍ଚଳରେ ନିୟମିତ ଭାବରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ କରିବା ସହିତ ମାଓଗଡ଼କୁ ଧ୍ୱଂସସ୍ତୂପରେ ପରିଣତ କରାଯାଉଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ମାଓବାଦୀ ନିହତ ହେଉଥିବା ବେଳେ ନିୟମିତ ବ୍ୟବଧାନରେ ମାଓବାଦୀଙ୍କ ଆତ୍ମସମର୍ପଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସବୁ ସମୟରେ ମାଓବାଦୀମାନଙ୍କୁ ଅପିଲ କରି ଆସୁଛନ୍ତି କେନ୍ଦ୍ର ସରକାର। ମାଲକାନଗିରିରେ ଡିଭିଏଫ୍ ଯବାନଙ୍କୁ ବଡ଼ ସଫଳତା। କମ୍ବିଂ ଅପରେସନ ବେଳେ ମାଟି ତଳୁ ମାଓ ଡମ୍ ଠାବ। ବିପୁଳ ପରିମାଣରେ ବିସ୍ଫୋରକ ଓ ଅନ୍ୟାନ୍ୟ ମାଓ ସାମଗ୍ରୀ ଜବତ। କାଲିମେଳା ଥାନା ମଧୁମାଳ ଓ ଚିକଲମାମୁଡ଼ି ଜଙ୍ଗଲରେ କମ୍ବିଂ ବେଳେ ମାଟି ତଳୁ ମାଓ ଡମ୍ ଠାବ କରିଛନ୍ତି ଡିଭିଏଫ୍ ଯବାନ। ଗୁଇନ୍ଦା ସୂତ୍ର ଆଧାରରେ ଡିଭିଏଫ୍ ଯବାନମାନେ ସୀମାନ୍ତ ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରି ମାଟି ତଳେ ଡମ୍ ଥିବା ଜାଣିବା ପରେ ଏହାକୁ ଠାବ କରିଥିଲେ। ଏହା ଭିତରେ ଗଚ୍ଛିତ ଆଇଡି, ଡିଟୋନେଟର, କୋଡେକ୍ସ ତାର, ଜେନେରେଟର, ୱେଲ୍ଡିଂ ମେସିନ୍, ଲୁହା ରଡ୍ ଇତ୍ୟାଦିକୁ ଜବତ କରିଥିଲେ। ଏବେ ବି ଉକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ଆସନ୍ତା ଅକ୍ଟୋବର 18ରୁ 17 ନଭେମ୍ବର 2025 ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ ସାଇବର ସୁରକ୍ଷା ସଚେତନତା ସମ୍ପର୍କରେ ରାଜ୍ୟବ୍ୟାପୀ ବ୍ୟାପକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ବୁଧବାର ଏକ ପ୍ରସ୍ତୁତି ବୈଠକ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଏ ସଚେତନତା ଅଭିଯାନ ରଥର ଶୁଭାରମ୍ଭ କରିବେ। ଏହି ସଚେତନତା ରଥରେ ସୁରକ୍ଷା ସମ୍ପର୍କିତ ଭିଡିଓ, ପ୍ରଚାରପତ୍ର, ସଚେତନଧର୍ମୀ ସଙ୍ଗୀତ ରହିବ। ଜିଲ୍ଲା ସ୍ତରରେ ମଧ୍ୟ ଏହି ଅଭିଯାନ ଆରମ୍ଭ କରାଯିବ। ଏହି ଅଭିଯାନରେ ବିଭିନ୍ନ ବିଭାଗ ସାମିଲ ହେବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଓ ହଷ୍ଟେଲରେ ସଚେତନତା ସହିତ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବ। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ରାଜ୍ୟ ଏବଂ ଜିଲ୍ଲା ସ୍ତରରେ ପ୍ରଚାର ପ୍ରସାର କରାଯିବା ସହିତ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଜନପ୍ରତିନିଧିମାନଙ୍କ ସହଯୋଗରେ ସଚେତନତା କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ। ଆଶାକର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ଅଭିଯାନରେ ସାମିଲ ହେବେ। ସେପରି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପଥପ୍ରାନ୍ତ ନାଟକ ଓ ଲୋକନୃତ୍ୟ ମାଧ୍ୟମରେ ସଚେତନ କରାଯିବ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ସହଯୋଗ ନିଆଯିବ। ଏହି ଅଭିଯାନରେ କୁଇଜ୍ ପ୍ରତିଯୋଗିତା, ଗଣଦୌଡ଼, ପଦଯାତ୍ରା, ଇନଫୋଗ୍ରାଫିକ୍ସ, ସଚେତନତା ସମ୍ମିଳନୀ, ଟିଭି, ରେଡିଓ, ସିନେମା ହଲ୍ ସମେତ ବିଭିନ୍ନ ଗଣମାଧ୍ୟମ ପ୍ଲାଟଫର୍ମ ଜରିଆରେ ସମସ୍ତଙ୍କୁ ସଚେତନ କରାଯିବ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା, ରାଷ୍ଟ୍ରପତି ଓ ଗୃହ ମନ୍ତ୍ରଣାଳୟକୁ ରିପୋର୍ଟ ଦାଖଲ କଲେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ଏନେଇ ବୁଧବାର ରାଜଭବନର ଜଣେ ଅଧିକାରୀ କହିଛନ୍ତି, ରିପୋର୍ଟରେ ବୋଷ ଏହି ମାମଲାରେ ତାଙ୍କ ତଦନ୍ତର ବିସ୍ତୃତ ବିବରଣୀ ଏବଂ ପୀଡ଼ିତା ଓ ତାଙ୍କ ପିତାମାତାଙ୍କ ସହ ତାଙ୍କର ଆଲୋଚନା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କରିବା ସହ ରିପୋର୍ଟର ଏକ ନକଲ ଗୃହ ମନ୍ତ୍ରଣାଳୟକୁ ମଧ୍ୟ ପଠାଯାଇଛି। ପଶ୍ଚିମବଙ୍ଗ ରାଜ୍ୟପାଳ ଦୁର୍ଗାପୁରକୁ ଯାଇ ଓଡ଼ିଶାର ଜଳେଶ୍ୱରରୁ ଆସିଥିବା ପୀଡ଼ିତା ଏବଂ ତାଙ୍କ ପିତାମାତାଙ୍କ ସହ କଥାବାର୍ତ୍ତା କରିଥିଲେ। ଦ୍ୱିତୀୟ ବର୍ଷର ଏମ୍ବିବିଏସ୍ ଛାତ୍ରୀ ଗତ ଅକ୍ଟୋବର 10 ତାରିଖ ସନ୍ଧ୍ୟାରେ ଖାଦ୍ୟ ଆଣିବା ପାଇଁ ବାହାରକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ସେପଟେ ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ଭେଟିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ରାଜ୍ୟପାଳ ଏହାକୁ ସମ୍ବେଦନଶୀଳତାର ସହ ଗ୍ରହଣ କରିଥିବା ବେଳେ ଦୋଷୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା ହୋଇ ମହିଳାଙ୍କ ଉପରେ ଅତ୍ୟାଚାର ଘଟଣାକୁ ଏଡ଼ାଇ ଯାଇପାରିବେନି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପଶ୍ଚିମବଙ୍ଗ ପୋଲିସ ଘଟଣାର ତଦନ୍ତ ଠିକ୍ ଭାବରେ କରୁନଥିବା ବେଳେ ଦୋଷୀମାନଙ୍କୁ ଖସାଇ ଦେବାକୁ ଉଦ୍ୟମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି।
ममता दीदी अगर यह रूल ऑफ लॉ लागू नहीं कर सकते हैं तो हम उनको बाध्य करेंगे, कैसा रूल ऑफ लॉ लागू होगा, उनको ये पाठ हम पढ़ाएंगे। मैं एक एमपी हूँ, मैं 20-25 लाख लोगों का प्रतिनिधि हूँ, वो मेरा कंस्टिट्यूएंसी है, मेरे को ये आधा घंटा रोक दिया, ये क्या है? तुम हॉस्पिटल के प्रोटोकॉल के अनुसार तुम बोल सकते हो पेशेंट के पास ज्यादा लोग नहीं जाएंगे, लेकिन हम जाकर हॉस्पिटल अथॉरिटी से बात करेंगे, इसको भी तुम रोकोगे?
अच्छा, हम तो ये मान करके 2-3 गए उनको मिलने के लिए, वो बालिका के साथ बात करके आए। हम तो इतना लोग गए थे, सब तो नहीं गए। इसलिए हम भी कानून जानते हैं, हम भी इस परिस्थिति का गंभीरता समझते हैं, लेकिन वो एक चीफ मिनिस्टर, विशेष करके एक महिला चीफ मिनिस्टर होकर के महिलाओं के प्रति कोई संवेदना नहीं, उल्टा उनको दोषी करार कर देते, दोषी कर देते, ये बिल्कुल गलत है। दूसरी बात है, ये बोलते हैं बालिका क्यों रात 12:30 बजे गई, कहाँ से ये खबर उनको मिला? हॉस्पिटल से जो बुलेटिन निकलता है वो 8 बजे के अंतर्गत गई, जबकि उनको 10 बजे तक परमिशन है, 8 बजे के अंतर्गत गई और ये हॉस्पिटल के सामने से उनको उठा करके ले गए, रेप किया। और फिर आज इतना प्रेशर नहीं होता पूरे देश भर में तो कुछ नहीं करते।
ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ପଦ୍ମନାଭପୁର ଗାଁରେ 300 ପରିବାରର ଜୀବନ ଲାଗିଥିଲା ବାଜିରେ। ଗ୍ରାମବାସୀଙ୍କ ଅଗୋଚରରେ ଗାଁ ଭିତରେ ଏକ ବନ୍ଦ କୋଠରୀରେ ଗଚ୍ଛିତ ରହୁଥିଲା ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ। ଖବର ପାଇ ପୋଲିସ ଅତର୍କିତ ଚଢ଼ାଉ କରିଛି। 107 ବସ୍ତା ବିସ୍ଫୋରକ ସାମଗ୍ରୀ ସମେତ 3 ଡ୍ରମ୍ ମେଟାଲ ପାଉଡର ଏବଂ ବାରୁଦ ଜବତ ହୋଇଛି। ଘର ମାଲିକକୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ପଦ୍ମନାଭପୁର ଗାଁରେ ବୈଶିଙ୍ଗା ଅଞ୍ଚଳର ସମୀର ପଣ୍ଡାଙ୍କର ଏକାଧିକ ଆଜବେଷ୍ଟସ୍ ଘର ରହିଛି। ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳ ବିଶେଷ ସୂତ୍ରରୁ ଖବର ପାଇ ସେହି ସ୍ଥାନରେ ଚଢ଼ାଉ କରିଥିଲେ। ତେବେ ସବୁ ଘର ଖୋଲା ସରିଥିବା ବେଳେ ଗୋଟିଏ ତାଲା ମରାଯାଇଥିବା ଘରର ଚାବି ମିଳୁନଥିଲା, ଯେଉଁଥିପାଇଁ ଘରର ମାଲିକ ଏବଂ ପୋଲିସ ଉପସ୍ଥିତିରେ ତାଲା ଭଙ୍ଗାଗଲା। ଏହି ଘରୁ 107 ବସ୍ତା ବିସ୍ଫୋରକ ସାମଗ୍ରୀ, 3 ଡ୍ରମ୍ ମେଟାଲ ପାଉଡର, ବାରୁଦ ସବୁକୁ ଜବତ ପୂର୍ବକ ବାହାରକୁ ଆଣିଥିଲେ ଏବଂ 3ଟି ପିକଅପ୍ ଭ୍ୟାନ୍ରେ ବୋଝେଇ କରି ଥାନାକୁ ଆଣିଥିଲେ। ଲୁହା କବାଟ ଲାଗିଥିବା ଘରକୁ ଘର ମାଲିକ ସ୍ଥାନୀୟ ବୈଶିଙ୍ଗା ଅଞ୍ଚଳରେ ରହୁଥିବା ବାଣ ବ୍ୟବସାୟୀ ପ୍ରଶାନ୍ତ ସାହୁଙ୍କୁ 3 ବର୍ଷ ହେଲା ଭଡ଼ା ସୂତ୍ରରେ ଦେଇଥିବାର ସୂଚନା ମିଳିଛି। ଜୟପୁର ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 5 ଜଣ ମାଫିଆ ଗିରଫ ହୋଇଛନ୍ତି। ଏମାନଙ୍କ ନିକଟରୁ 350 କେଜି ଗଞ୍ଜେଇ ସହିତ 2ଟି ଆମେରିକାନ ପିସ୍ତଲ, 4ଟି ଜୀବନ୍ତ ଗୁଳି ଜବତ ହୋଇଛି। ପଡୁଆ ଅଞ୍ଚଳରୁ ବିହାରକୁ ବେଆଇନ ଭାବରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଖବର ପାଇ ଜବତ କରିବାରେ ସକ୍ଷମ ହୋଇଛି ମାଲକାନଗିରି ପୋଲିସ। ଗିରଫ 5 ଜଣ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଥିଲେ ମଧ୍ୟ ଏମାନେ ପୋଲିସକୁ ଚକମା ଦେଇ ସବୁ ସମୟରେ ଖସି ଯାଉଥିଲେ। ଶେଷରେ ଅନ୍ୟମାନଙ୍କ ସହ ଏମାନଙ୍କୁ ବି ଗିରଫ କରାଯାଇଛି।
ପାଡ଼ବା ଥାନା ଅନ୍ତର୍ଗତ ଜଣେ ଆକ୍ୟୁଜ୍ଡ ତାର ଗ୍ୟାଙ୍ଗ ସଙ୍ଗ ଗଞ୍ଜେଇ ଚାଲାଣ କରୁଥିଲା। ବୋଲେରୋ ଗାଡ଼ି ସିଜ୍ ହେଇଛି, ସେ ଭିତରୁ 350 କେଜି ଗଞ୍ଜେଇ ମିଳିଥିଲା ଆମକୁ। और ये ଲାଲ ବାହାଦୁର ଦର୍ଜି जो ଯାହା ଉପରେ ଆଗରୁ ବି ମୋର୍ ଦେନ୍ 20 କେସେସ୍ ଅଛି ଗଞ୍ଜେଇ ଚାଲାଣରେ, और ତା ପାଖରେ ଆମକୁ ଦୁଇଟା ପିସ୍ତଲ ବି ଜବତ ହେଇଛି, ଆମର ଚାରିଟା ଆମ୍ୟୁନିସନ୍ ଆଉ ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। और ये जो ପିସ୍ତଲ ଆଣିଛି ସେ ବିହାରରୁ କେହି ଲୋକକୁ କିଣିଛି, ସେଟା ଆମ ତଦନ୍ତ କରିବା ପାଇଁ ଟିମ୍ ଆମର ଯିବେ, ବିହାରକୁ ବି ଯିବେ। और ସେଟା ସବୁ ବ୍ୟାକୱାର୍ଡ ଲିଙ୍କେଜେସ୍ जो ବି ଅଛି ଏ ଭିତରୁ और ଫରୱାର୍ଡ ଲିଙ୍କେଜେସ୍ ଗାଞ୍ଜା କୋଉଠି ଯାଉଥିଲା ସେଟା ସବୁ ତଦନ୍ତ କରାଯିବ।
ସେପଟେ ପରିବା ବୋଝେଇ ଗାଡ଼ିରେ ବେଆଇନ ଭାବେ ଚାଲାଣ ହେଉଥିଲା ଗଞ୍ଜେଇ। ଫିଲ୍ମ ଷ୍ଟାଇଲରେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଟିମ୍। ଗଞ୍ଜେଇ ବୋଝେଇ ପିକଅପ୍ ଭ୍ୟାନ୍କୁ ଧରିବାକୁ ସହରର ଫାଷ୍ଟ ଗେଟ୍ ଛକରେ ଯାଞ୍ଚ କରାଯାଉଥିଲା। ଏହି ସମୟରେ ଭ୍ୟାନ୍ଟି ରାସ୍ତା ବଦଳାଇ ଅନ୍ୟପଟେ ଯିବାକୁ ଉଦ୍ୟମ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିବାରେ ସକ୍ଷମ ହୋଇଛନ୍ତି ଅବକାରୀ କର୍ମଚାରୀ। 450 କିଲୋ ଗଞ୍ଜେଇ ଜବତ କରାଯିବା ସହିତ ଭ୍ୟାନ୍କୁ ଜବତ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ପରଭେଜକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲା ଅଧୀକ୍ଷକ ପ୍ରବୀଣ ପ୍ରଧାନ।
ଗଞ୍ଜେଇ ଥିଲା, ଗଞ୍ଜେଇରେ ଖାଲି ଗଞ୍ଜେଇଟା କେବଳ ତାକୁ ଘୋଡ଼େଇବା ପାଇଁ କେବଳ ସେ କିଛି ପନିପରିବାର ବସ୍ତା ରଖିଥିଲା, ଯୋଉ ବସ୍ତାକୁ କେବଳ ଗଞ୍ଜେଇକି ଘୋଡ଼େଇବା ରଖିବା ପାଇଁ। ଆକ୍ୟୁଜକୁ ଅଟକ ରଖାହେଇଛି, ଆକ୍ୟୁଜ ପଚରା ଉଚରା ଚାଲୁଛି ଯେ କୋଉଠିକି ନଉଥିଲା ଏବଂ ଏଥିରେ କିଏ ସବୁ ଇଏ ଅଛନ୍ତି। ଆମେ ତାର ସେଇ ଆଙ୍ଗଲରୁ ମଧ୍ୟ ତଦନ୍ତ ଜାରି ରଖିଛୁ।
68 କେଜି ଗଞ୍ଜେଇ ସହିତ 3ଟି କାର୍ ଜବତ। 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏମାନଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଭବାନୀପୁର ସ୍ପୋର୍ଟସ ହଷ୍ଟେଲ ପଛପଟେ ଏକ ଘରୁ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। 3 ଜଣଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ଯୁବକ। ଏମାନଙ୍କଠାରୁ 3ଟି କାର୍, 2ଟି ମୋଟରସାଇକେଲ, ନଗଦ 1,05,000 ଟଙ୍କା, 4ଟି ମୋବାଇଲ ଜବତ କରାଯାଇଛି। ଏମାନେ ସୋନପୁର ଅଞ୍ଚଳରୁ ଗଞ୍ଜେଇ ଆଣି ସୁନ୍ଦରଗଡ଼ରେ ନିଜର ବ୍ୟବସାୟ ବଢ଼ାଉଥିଲେ ବୋଲି କହିଛନ୍ତି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର।
ଏବେ ପର୍ଯ୍ୟନ୍ତ जो ଇନଭେଷ୍ଟିଗେସନରେ ଆସୁଛି, ସେଇ ଅନୁସାରେ ସେମାନେ ବୌଦ୍ଧ ସୋନପୁର ଏରିଆରୁ ନେଇକି ଆସିଥିଲେ ଏଟା और ଟାଉନ PS area Bhawanipur ଏରିଆରୁ ସେମାନେ ଧରା ପଡ଼ିଲେ। ଚାର ଜଣ ଇନଭଲ୍ଭ ଅଛନ୍ତି ଏଇ କେସରେ और ସେ कार्स और मोटरसाइकिल यूज करके ଏଟା ଆଣୁଥିଲେ और ଏବେ ପର୍ଯ୍ୟନ୍ତ ତିନି ଜଣ ଆରେଷ୍ଟ ହେଇଛନ୍ତି, ଜଣେ ଆବସ୍କଣ୍ଡିଂ ଅଛି, ତାକୁ ବି ଧରା ପଡ଼ିଯିବ।
ସେହିପରି ସମ୍ବଲପୁର ଅଇଁଠାପାଲି ଥାନା ଅଞ୍ଚଳରୁ 53 କେଜି ଗଞ୍ଜେଇ ଜବତ, 2 ଜଣ ଅଭିଯୁକ୍ତ ଗିରଫ। ଏମାନେ ହେଲେ ସଞ୍ଜୀବ ପୁରୋହିତ ଓ କମଲ କିଶୋର। ଉଭୟ ମଧ୍ୟପ୍ରଦେଶର ହୋଇଥିବା ସୂଚନା। ଏମାନଙ୍କ ନିକଟରୁ ଗୋଟିଏ କାର୍ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି।
ରାଜନଗର ପେଣ୍ଠ ବେଳାଭୂମିରୁ ଉଦ୍ଧାର ହେଲା ବିରାଟକାୟ ବଉଳା କୁମ୍ଭୀର। ସମୁଦ୍ରକୂଳ ନିକଟରୁ 9 ଫୁଟିଆ କୁମ୍ଭୀର ଉଦ୍ଧାର କରିଛି ରାଜନଗର ବନ ବିଭାଗ ଟିମ୍। ରାତି ପ୍ରାୟ 8ଟା ବେଳେ ସମୁଦ୍ରକୂଳ ନିକଟସ୍ଥ ଏକ କେନାଲ ଭିତରକୁ ଜୁଆର ପାଣି ପ୍ରବେଶ କରିଥିଲା। ଫଳରେ କୁମ୍ଭୀରଟି କେନାଲରୁ ବେଳାଭୂମିକୁ ଚାଲି ଆସିଥିଲା। ସ୍ଥାନୀୟ ଲୋକେ କୁମ୍ଭୀରକୁ ଦେଖି ଆତଙ୍କିତ ହେବା ସହିତ ତୁରନ୍ତ ରାଜନଗର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଛି। ପରେ କୁମ୍ଭୀରକୁ ଗୁପ୍ତି ବାଉଁଶଗଡ଼ ନଦୀରେ ଛଡ଼ାଯାଇଛି। ଗତ 5 ମାସ ମଧ୍ୟରେ ପେଣ୍ଠ ଗାଁରୁ 8ଟି କୁମ୍ଭୀର ଉଦ୍ଧାର ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ନଦୀରେ ବୁଲୁଛି କୁମ୍ଭୀର, ଆତଙ୍କିତ ଅବସ୍ଥାରେ ଗାଁ ଲୋକେ। ଭଦ୍ରକ ଧାମନଗର କଟସାହି ପଞ୍ଚାୟତ କପାଳି ନଦୀରେ 10ରୁ 12 ଫୁଟ ଲମ୍ବର କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ନଦୀକୂଳ ଅଞ୍ଚଳବାସୀ। ଧାମନଗର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ନଦୀକୁ ନଯିବାକୁ ସଚେତନ କରିଛି। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ସ୍ଥାନାନ୍ତର ପରଠାରୁ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ସ୍ଥାନୀୟ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଯୁବ ଏକତା ମଞ୍ଚର ସଦସ୍ୟମାନେ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି କରିଛନ୍ତି। ଦାବି ନ ମାନିଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଗ୍ରାମବାସୀଙ୍କ ପ୍ରବଳ ବିରୋଧ ପରେ ଜନଶୁଣାଣି ବାତିଲ। ଚମ୍ପୁଆ ରରୁଆଗୋଡ଼ା ଗାଁରେ ହେବାକୁ ଥିବା ମେସର୍ସ ବ୍ଲକ ମିନେରାଲ୍ସର ଜନଶୁଣାଣିକୁ ଗ୍ରାମବାସୀ ବିରୋଧ କରିବା ପରେ ବାତିଲ କରିଦିଆଯାଇଛି। ପଥର ଉତ୍ତୋଳନ ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଅନୁଷ୍ଠିତ ହେବାକୁ ଥିବା ଏହି ଜନଶୁଣାଣିକୁ ଗାଁ ଲୋକେ ପ୍ରବଳ ବିରୋଧ କରିଥିଲେ, ଯେଉଁଥିପାଇଁ ଏହାକୁ ବାତିଲ କରିବାକୁ ପଡ଼ିଥିଲା। ଶେଷ ହେଲା କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା 28ତମ ଟେବୁଲ ଟେନିସ୍ ଟିମ୍ ଚାମ୍ପିଅନସିପ୍। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଚାମ୍ପିୟନ ଟ୍ରଫି ହାତେଇଛି ଚୀନ। ମହିଳା ଫାଇନାଲରେ ଜାପାନକୁ 3-0 ହରାଇବା ସହିତ ପୁରୁଷ ବର୍ଗରେ ମଧ୍ୟ 3-0 ହଂକଂକୁ ପରାସ୍ତ କରି ଟାଇଟଲ ହାତେଇଛି ଦଳ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀଙ୍କ ସମେତ ଏସିଆନ୍ ଟେବୁଲ ଟେନିସ୍ ସଂଘ ଓ ଭାରତୀୟ ଟେବୁଲ ଟେନିସ୍ ସଂଘ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ। ଅମଳ ପୂର୍ବରୁ କଲବଲ କଲାଣି ଚକଡ଼ା ପୋକ। ଫସଲକୁ ଦେଖି ଚିନ୍ତାରେ ଚାଷୀ। କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଅନେକ ପଞ୍ଚାୟତର ଶହ ଶହ ଏକର ଜମିରେ ଚକଡ଼ା ପୋକ ଲାଗିଛି। ଆଗକୁ ଏହାର ପରିମାଣ ବଢ଼ିପାରେ ବୋଲି କୃଷି ବିଭାଗ ଆକଳନ କରିଛି। ଅମଳକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଏହି ପୋକ ଧାନ କେଣ୍ଡାକୁ ସମ୍ପୂର୍ଣ୍ଣ ରୂପରେ ଫମ୍ପା କରିଦେଉଛି। କିଛି ଔଷଧ ଏଥିପାଇଁ କାମ ଦେଉନି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଅନ୍ୟପଟେ ଜମିରେ ପୋକ ଲାଗିଥିବା ନେଇ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କୃଷି ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ। ସମୟ ସରିଛି, ଆମେ ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ।